କ୍ୟାନ୍ସର ଲଢ଼େଇରେ ହାରିଗଲେ ଜୁନିୟର ମେହମୁଦ। 67 ବର୍ଷ ବୟସରେ ସେ ଆଖି ବୁଜି ଦେଇଛନ୍ତି। କ୍ୟାନ୍ସରର ଚତୁର୍ଥ ପର୍ଯ୍ୟାୟରେ ଥିବା ଜୁନିୟର ମେହବୁଦ 40 ଦିନରୁ ଅଧିକ ବଞ୍ଚିପାରିବେ ନାହିଁ ବୋଲି ଡାକ୍ତର କହିଦେଇଥିଲେ। ଆଉ ଅସୁସ୍ଥତା ଖବର ପାଇବା ପରେ ଭେଟରାନ ଅଭିନେତା ଜିତେନ୍ଦ୍ର, ତାରକା କମେଡିଆନ ଜନି ଲିଭର, ସଚିନ ପିଲଗାଁକର ପ୍ରମୁଖ ତାଙ୍କୁ ଭେଟିଥିଲେ। ଆଜି ନିଜ ବାସଭବନରେ ଜୁନିୟର ମେହମୁଦ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 70 ଦଶକରେ ନିଜର ଅଭିନୟ ଆଉ କମେଡି ଦ୍ୱାରା ଦର୍ଶକଙ୍କୁ ଖୁବ୍ ମନୋରଞ୍ଜନ କରିଥିଲେ ଜୁନିୟର ମେହମୁଦ। ସେ କରଭା, ହାତୀ ମେରେ ସାଥୀ, ମେରା ନାମ ଜୋକର ଭଳି ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ପ୍ରଶଂସା ସାଉଁଟିଥିଲେ। କ୍ୟାନ୍ସର ଲଢ଼େଇରେ ହାରିଗଲେ ଜୁନିୟର ମେହମୁଦ। 67 ବର୍ଷ ବୟସରେ ସେ ଆଖି ବୁଜି ଦେଇଛନ୍ତି। କ୍ୟାନ୍ସରର ଚତୁର୍ଥ ପର୍ଯ୍ୟାୟରେ ଥିବା ଜୁନିୟର ମେହବୁଦ 40 ଦିନରୁ ଅଧିକ ବଞ୍ଚିପାରିବେ ନାହିଁ ବୋଲି ଡାକ୍ତର କହିଦେଇଥିଲେ। ଆଉ ଅସୁସ୍ଥତା ଖବର ପାଇବା ପରେ ଭେଟରାନ ଅଭିନେତା ଜିତେନ୍ଦ୍ର, ତାରକା କମେଡିଆନ ଜନି ଲିଭର, ସଚିନ ପିଲଗାଁକର ପ୍ରମୁଖ ତାଙ୍କୁ ଭେଟିଥିଲେ। ଆଜି ନିଜ ବାସଭବନରେ ଜୁନିୟର ମେହମୁଦ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 70 ଦଶକରେ ନିଜର ଅଭିନୟ ଆଉ କମେଡି ଦ୍ୱାରା ଦର୍ଶକଙ୍କୁ ଖୁବ୍ ମନୋରଞ୍ଜନ କରିଥିଲେ ଜୁନିୟର ମେହମୁଦ। ସେ କରଭା, ହାତୀ ମେରେ ସାଥୀ, ମେରା ନାମ ଜୋକର ଭଳି ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ପ୍ରଶଂସା ସାଉଁଟିଥିଲେ।